ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
କେରଳ ୱାୟନାଡ ଭୂସ୍ଖଳନ ଗୁରୁତର ଭାବେ ଆହତ ହେଇଥିବା ଡାକ୍ତର ସ୍ୱୀକୃତି ମହାପାତ୍ର ଭଲ ହେଇକରି ନିଜର ଘର ଝାରସୁଗୁଡ଼ାକେ ପହଞ୍ଚିଛନ୍। ତେବେ ଡକ୍ଟର ସ୍ୱୀକୃତି ମହାପାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝବାର୍ ଲାଗି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ତାଙ୍କର ଘରକେ ଯାଇଥିଲେ। ଏହି ଅବସରଥି ଦୀପାଳିଙ୍କର ସାଙ୍ଗେ ବିଜେଡିର ବରିଷ୍ଠ ନେତାମାନେ ବି ଯାଇଥିଲେ। ରାସ୍ତା ମରାମତି ଲାଗି ବନ୍ଧବାହାଲ ଅତିରିକ୍ତ ତହସିଲଦାର ପାଖେ ଦାବିପତ୍ର ପ୍ରଦାନ କରିଛନ୍ କୋଶଲ କ୍ରାନ୍ତି ସେନା। ବନ୍ଧବାହାଲନୁ ତେଲେନପାଲି ରାସ୍ତା ଆଉ ତେଲେନପାଲିନୁ ଡୁନଡୁନ ଛକ ତକ୍ ରାସ୍ତା ଶୋଚନୀୟ ହୋଇପଡ଼ିছে। ତେବେ ସେହି ରାସ୍ତାର ଜଲ୍ଦି ମରାମତି ଲାଗି କୋଶଲ କ୍ରାନ୍ତି ସେନାର ସଦସ୍ୟମାନେ ବନ୍ଧବାହାଲ ଅତିରିକ୍ତ ତହସିଲଦାରଙ୍କୁ ଭେଟିକରି ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଦାନ୍ତ କମ୍ପାନୀ କାର୍ଯ୍ୟରତ ସୁପରିଟେଣ୍ଡେଣ୍ଟ ଠିକା ସଂସ୍ଥାର ଶ୍ରମିକମାନଙ୍କ ପ୍ରତି ଅନଦେଖା ହେଉଥିବାର ଅଭିଯୋଗ ହେଇଛି। ଶ୍ରମିକମାନଙ୍କୁ ଠିକ୍ ଭାବେ ଦରମା ନାଇଁ ମିଲବାରନୁ ଅଭିଯୋଗ କରିଛନ୍। ବଢ଼ୁଥିବାର ଦରମା ଆଗନୁ ଲାଗୁ ହେଇଛେ, ହେଲେ ଠିକା କମ୍ପାନୀ ଶ୍ରମିକମାନଙ୍କୁ ନାଇଁ ଦେଉଥିବା ନେଇକରି ଅଭିଯୋଗ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କର ସାମ୍ନାଥି ଅଭିଯୋଗ ପତ୍ର ଦେଇଛନ୍। ଆସବା ଦିନଥି ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ କରି ଧାରଣାଥି ବସବାର ଲାଗି ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ମେନ୍ ମାର୍କେଟ ଗଲା କିଛି ଦିନ ଥର ଥର ବିଦ୍ୟୁତ କାଟ ହେଉଛି। ଆଉ ସେହି ସମସ୍ୟାକେ ନେଇକରି ବ୍ରଜରାଜନଗର ନାଗରିକ ମଞ୍ଚ ଆଡ଼ୁ ଶକ୍ତି ସଚିବଙ୍କୁ ଅଭିଯୋଗ ପତ୍ର ଦିଆଯାଇଛି। ତାର ସାଙ୍ଗେ ରାଜ୍ୟ ଶକ୍ତି ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଟିପିଡବ୍ଲ୍ୟୁଓଡିଏଲ୍ର ସିଇଓ, ବ୍ରଜରାଜନଗର ଡିଭିଜନ ନିର୍ବାହୀ ଯନ୍ତ୍ରୀ ଆଉ ବ୍ରଜରାଜନଗର ଏସ୍ଡିପିଓଙ୍କୁ ବି ବ୍ରଜରାଜନଗର ନାଗରିକ ମଞ୍ଚ ଆଡ଼ୁ ଅଭିଯୋଗ ପତ୍ର ଦିଆଯାଇଛି। ଆଜି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଆଉ ଅତିରିକ୍ତ ତହସିଲଦାର ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍। ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଆଉ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ନାୟକ ଆଜି ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରେଜିଷ୍ଟର ଦେଖବାର ସାଙ୍ଗେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ବିଷୟ ଆଲୋଚନା କରିଥିଲେ। ଆଜି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚିକିତ୍ସା କ୍ଷେତ୍ରଥି ଲୋକମାନଙ୍କୁ ସବୁବେଳେ ସେବା ପ୍ରଦାନ କରିଥିବା ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ମ୍ୟୁନିସିପାଲିଟି ଆଡ଼ୁ ସମ୍ମାନିତ କରାଯାଇଛି। ବେଲପାହାଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବୁଲୁ ପଣ୍ଡା ଡାକ୍ତର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ସମ୍ମାନିତ କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.